ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଦୋକାନରୁ ଆସିକି ପହଞ୍ଚିଲି। ରାତି ହେଲାଣି 10ଟା। ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବ, ମୋ କମ୍ପ୍ୟୁଟର ସ୍କ୍ରିନ୍ରେ 9:58 PM। Okay, ତ ବର୍ତ୍ତମାନ ରାତି 10ଟା ହେଲାଣି। ତମର ଡାଉଟ୍ ଥିଲା ନା ମୁଁ କେମିତି ଭିଡ଼ିଓ ଏଡିଟ୍ କରେ? ଆଜି ମୁଁ ତମକୁ ପୁରା ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇବି, ମୁଁ କେମିତି ପିସିରେ ଭିଡ଼ିଓ ଏଡିଟ୍ କରେ। ତ ଚାଲ, ବର୍ତ୍ତମାନ ମୁଁ ତମକୁ ଦେଖେଇବି ପିସିରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ କେମିତି ଭିଡ଼ିଓ ଏଡିଟିଂ କରୁଛି। ଯେମିତି ଦେଖିପାରୁଥିବ, ଏଇଟା ହେଉଛି ମୋର ଏଡିଟିଂ ସେଟଅପ୍। ସୋ ଏଇଠି ବସିକି ମୁଁ ସବୁ କିଛି ଏଡିଟ୍ କରେ। ବର୍ତ୍ତମାନ ମୁଁ ସେଟଅପ୍ରେ ବସିଯାଇଛି ଏଡିଟ୍ କରିବା ପାଇଁ। ଆପ୍ଲିକେସନ୍ ଓପନ୍ କରିବା ଆଉ ଏଡିଟିଂ ଷ୍ଟାର୍ଟ କରିବା। Let's start. କ'ଣ ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି, ସ୍କ୍ରିନ୍ ରେକର୍ଡ଼ିଂଟା ହେଇପାରୁନି। ସୋ କ୍ୟାମେରାରେ ମୁଁ ଅନ୍ କରି ଦେଖେଇ ଦେଉଛି ତୁମମାନଙ୍କୁ, ନା କ'ଣ କହୁଛ? ଫାଷ୍ଟ ଆମେ କ୍ଲିକ୍ କରିବା ୱାଣ୍ଡରସେୟାର ଫିଲ୍ମୋରାରେ। ଓପେନ୍, ଫିଲ୍ମୋରା ଓପେନ୍ ହେଉଛି। ତ ଫିଲ୍ମୋରା ବର୍ତ୍ତମାନ ଓପେନ୍ ହେଇଯାଇଛି, ଦେଖିପାରୁଥିବ। ଫାଷ୍ଟ ଆମର ଦୁଇଟା ପ୍ରୋଜେକ୍ଟ ଅଛି, ଏଇ ପ୍ରୋଜେକ୍ଟରେ ଆମେ କାମ କରିବା। ସୋ ଏଇ ପ୍ରୋଜେକ୍ଟକୁ ଆମେ କ୍ଲିକ୍ କଲେ, ଓପେନ୍ କଲେ ଏଇ ପ୍ରୋଜେକ୍ଟଟା। ଟିକେ ଟାଇମ୍ ନେବ, ତାପରେ ପ୍ରୋଜେକ୍ଟଟା ଓପେନ୍ ହେଇଯିବ। ଦେଖିପାରୁଥିବ, ଏଇ ପ୍ରୋଜେକ୍ଟରେ କେତେ ସାରା ମୁଁ କଟ୍ ଲଗେଇଛି। ଏଇଟା ହେଉଛି ର ଭିଡ଼ିଓଟା। ଏଇଟା ଦେଖ, ଏଇଟା ହେଉଛି ପୁରା ଓପେନ୍ ର ଭିଡ଼ିଓଟା। ଏଇଟା ଉପରେ ଦେଉଛି, ଦେଖ, ଏଇ ଉପରେ ଯେଉଁଟା ଦେଲି ବର୍ତ୍ତମାନ, ଏଇଟା ହେଉଛି ପୁରା ର ଭିଡ଼ିଓ। ଏଇଟାକୁ ମୁଁ କାଟିକି ଏଇଭଳିଆ ଛୋଟ ଛୋଟ ପିସ୍ କରିଛି କାଟିକି, ହେଲା। ଏଇ ଯେଉଁ ମଝିର ଗ୍ୟାପ୍ ସବୁ ଆସୁଛି ଦେଖୁଛ ତ, ଏଗୁଡ଼ା ସବୁ ଅନୟୁଜୁଆଲ ପାର୍ଟ। ଏଇ ଅନୟୁଜୁଆଲ ପାର୍ଟ ଗୁଡ଼ାକୁ ମୁଁ ସବୁ ଏଥିରେ କାଟିକି ହଟେଇ ଦେଇଛି। ସୋ ଉପରଟାକୁ ଆମେ ବର୍ତ୍ତମାନ ଡିଲିଟ୍ କରିଦେବା, କାହିଁକିନା ତଳ ଆମର ମେନ୍ ଫୁଟେଜଟା ଅଛି। ଏଇଥିରେ ଆମେ ସବୁ କାମ କରିବା। ଅନୟୁଜୁଆଲ ପାର୍ଟ ଗୁଡ଼ା ମୁଁ ହଟେଇ ଦେଇଛି। ଯେତିକି ସବୁ ମୋର ୟୁଜଫୁଲ୍ ଏଲିମେଣ୍ଟ, ସେଗୁଡ଼ା ସବୁ ମୁଁ ରଖିଛି, ଆଉ ରେଷ୍ଟ କିଛି ଏଡିଟ୍ ହେଇନାହିଁ। ସୋ ବର୍ତ୍ତମାନ ଆମେ ମେନ୍ ଏଡିଟିଂ ଷ୍ଟାର୍ଟ କରିବା। ଭାବ, ଏଇ ମେନ୍ ଲାଇନ୍ଟା ହେଉଛି ଗୋଟେ ନର୍ମାଲ ଝିଅଟେ। ତାକୁ ଆମେ ମେକଅପ୍ ଫେକଅପ୍ ଦେଇକି, ଅଳଙ୍କାର ଦେଇକି ସଜେଇ ଦେଲା ପରେ କେତେ ସୁନ୍ଦର ଲାଗିବ, କ'ଣ ବୁଝିପାରୁଛ ତ? ଠିକ୍ ସେଇଭଳିଆ ଆମେ ଏଠି ସବୁ ଅଳଙ୍କାର ଦେବା, ମାନେ SFX, VFX ସବୁ ୟୁଜ୍ କରିବା। VFX ହେଉଛି ଭିଡ଼ିଓ ଏଫେକ୍ସ, SFX ହେଉଛି sound effects. So VFX, sound effects ଏସବୁ ୟୁଜ୍ କଲା ପରେ ଭିଡ଼ିଓଟା ବହୁତ ହି ଆଟ୍ରାକ୍ଟିଭ ଲାଗିବ। ସୋ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ, ମୁଁ କେମିତି ଏଡିଟ୍ କରୁଛି, ତମେ ବି ଜାଣିପାରିବ। ଏଇ ଭିଡ଼ିଓ ପାଇଁ କିଛି ଷ୍ଟକ୍ ଇମେଜ୍ ଦରକାର। ସେଥିପାଇଁ ମୁଁ ଗୁଗୁଲ ଓପେନ୍ କରିବି ଆଉ ଗୁଗୁଲରୁ କିଛି AI image download କରିବି। ଗୁଗୁଲରେ ମୁଁ AI image ଲେଖିକି ସର୍ଚ୍ଚ କଲି ଆଉ ଯେଉଁ ଇମେଜଟା ମୋତେ ଭଲ ଲାଗିଲା, ସେଇଟା ମୁଁ ମୋ ଡେସ୍କଟପ୍ରେ ସେଭ୍ କରିଦେଲି। ଇମେଜଟାକୁ ଆମର ଭିଡ଼ିଓ ଉପରେ ଲଗେଇବାର ଅଛି। ସେଥିପାଇଁ ଇମେଜଟା ଯେଉଁଠି ଡାଉନଲୋଡ଼ ହେଇକି ରହିଛି, ସେଠୁ ଆମର ସଫ୍ଟୱେର୍ ଭିତରକୁ ଇନପୁଟ୍ କରାଇବା। ଦେଖ, ଇମେଜଟା ଏବେ ଆମ ସଫ୍ଟୱେୟାରରେ ଲୋଡ୍ ହେଇଗଲା ଆଉ ଆମ ଫଟୋ ଉପରେ କିଛି ଏଇଭଳିଆ ଆକାରରେ ଦେଖାହେଉଛି। ସୋ ଆମେ ଏବେ ଏମିତି କିଛି ଇଫେକ୍ଟ ଲଗେଇବା, ଯେଉଁଟାକି AI ଯେଉଁ ଇଫେକ୍ଟଟା ଲାଗିଛି, ସେଇଟା ଆମର ବ୍ୟାକ୍ ସାଇଡ଼କୁ ପଳେଇ ଆସିବ। So let's watch. ଦେଖ, ଇମେଜ ଏବେ ମୋ ବ୍ୟାକ୍ ସାଇଡ଼କୁ ପଳେଇ ଆସିଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଅଛି। ସୋ ଏଇଭଳିଆ କିଛି ଟ୍ରେଣ୍ଡିଂ ଇଫେକ୍ଟ ନିହାତି ଲଗେଇବା ଦରକାର। ତମେ ବି ଯେତେବେଳେ ଭିଡ଼ିଓ ଏଡିଟିଂ କରୁଛ, ଭିଡ଼ିଓ ସିଓର ଭାଇରାଲ ହେବ। ଗୋଟେ ଗୋଟେ ଫୁଟେଜ୍, ଗୋଟେ ଗୋଟେ ସର୍ଟ ଉପରେ କେତେ ସମୟ ଲାଗୁଛି ଦେଖ କାମ କରିବା ପାଇଁ। ସୋ ବହୁତ ଟାଇମ୍ ଲାଗୁଛି ୟାର। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଏବେ ଆଉ ଗୋଟେ ଇମେଜ୍ ପୁଟ୍ କରିବା, ଯେଉଁଟାକି ୟୁଟ୍ୟୁବ୍ ଇମେଜ୍। ଦେଖ, ସେଇଟା ବି କେମିତି ହେଉଛି। ଯେମିତି ପୂର୍ବଟା ହେଲା, ଏଟା ବି ଏକ୍ଜାକ୍ଟ ସେଇଭଳିଆ ଆମେ ବ୍ୟାକ୍ ସାଇଡ଼କୁ ନେଇକି ୟୁଜ୍ କରିବା। ସୋ ଦେଖ। ତ ଏମିତି ସବୁ କାମ ଚାଲିଛି, ଆଉ ଘଣ୍ଟେ 2 ଘଣ୍ଟା ଏମିତି କାମ ଚାଲିବ। ଭିଡ଼ିଓ କଲେ ଆହୁରି ଲମ୍ବା ହେଇଯିବ, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ସୋ ଟାଇମ୍ ବି ଆସିଗଲାଣି 11ଟା ପାଖାପାଖି, ଦେଖିପାରୁଥିବ। ଆଜି ପାଇଁ ଏତିକି।
ସାଉଣ୍ଡ ଏଫେକ୍ଟସ ଆଉ ଭିଡ଼ିଓ ଏଫେକ୍ଟସ ବିଷୟରେ ଏଇ ଭିଡ଼ିଓଟା ଦେଖିକି କିଛି ନା କିଛି ଗୋଟେ ଆଇଡ଼ିଆ ତମେ ପାଇଥିବ ନିଶ୍ଚିତ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ଟେ କରିବ। Take care, bye bye.